ନୟାଗଡ଼ ନିର୍ବାଚନ ମଣ୍ଡଳୀ ଭାଟସାହି ଗ୍ରାମ ପଞ୍ଚାୟତଠାରେ ବିଜୁ ଜନତା ଦଳ ପକ୍ଷରୁ ନୟାଗଡ଼ ବ୍ଲକ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ପଦଯାତ୍ରା ଓ ସଭାରେ ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁଙ୍କ ସମେତ ସବୁ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ଛାତ୍ର ବିଜେଡି ଜିଲ୍ଲା ସଭାପତି ନୀଳମାଧବ ପଣ୍ଡା ମଞ୍ଚାସୀନ ଥିଲେ। ନବୀନ ସରକାରଙ୍କ ବିକାଶ ବାର୍ତ୍ତାକୁ ଉପସ୍ଥିତ ନେତାମାନେ ବକ୍ତବ୍ୟରେ କହିଥିଲେ। ପ୍ରତି ଗାଁ ଓ ସହରରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ନୟାଗଡ଼କୁ ଅନନ୍ୟ ନିର୍ବାଚନ ମଣ୍ଡଳୀରେ ପରିଣତ କରିଛି। ମୁଖ୍ୟତଃ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ ପାଇଁ ପ୍ରୟାସ ଅନନ୍ୟ ବୋଲି ନେତାମାନେ କହିଥିଲେ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦଗାର କରିଥିଲେ। ଏ ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳା କର୍ମୀମାନେ ଉପସ୍ଥିତ ରହିଥିଲେ।
ଉଦ୍ଦେଶ୍ୟ ରହିଛି ଘର ଲୋକମାନଙ୍କ ପାଖରେ ବିଜୁ ଜନତା ଦଳର ଯେଉଁ 22 ବର୍ଷର ଯେଉଁ କାର୍ଯ୍ୟକ୍ରମ ସବୁ ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଘର ଘର ଶଙ୍ଖର ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଅଛି ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦଯାତ୍ରା ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି, ସେଥିପାଇଁ ଆଜି ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଏଠି ଆମର ବିଜୁ ଜନତା ଦଳର ଆଜି ପଦଯାତ୍ରା ଆରମ୍ଭ ହୋଇଛି ଭାଟସାହି ଗ୍ରାମ ପଞ୍ଚାୟତରେ।
ତ କ'ଣ ଅନ୍ୟ କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ଅଲଗା କାର୍ଯ୍ୟକ୍ରମ ଅଛି। ଏଠି ପଦଯାତ୍ରା ହେଲା, ପଦଯାତ୍ରା ପରେ ଆମର ମିଟିଂର ବ୍ୟବସ୍ଥା ବି ଅଛି। ଆମର ଏଠି ମିଟିଂ ଚାଲିଛି ବି।
ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କେତେ ଦିନ ଚାଲିବ ଏବଂ କ'ଣ କ'ଣ ଅନ୍ୟ ସବୁ କୋଉ କୋଉ ପଞ୍ଚାୟତ ଅଛି?
ଅକ୍ଟୋବର 2ରୁ ଆମର ପଦଯାତ୍ରା ଆରମ୍ଭ ହେଲା। ଆଜି ଥିଲା ଭାଟସାହି ମୁଥାଗାଡ଼ିଆ ଚଣ୍ଡୀବସ୍ତ ଗ୍ରାମ ପଞ୍ଚାୟତ, ଅବିଭକ୍ତ ଭାଟସାହି ଗ୍ରାମ ପଞ୍ଚାୟତରେ ଆଜି ପଦଯାତ୍ରା ଥିଲା। ତାପରେ ଅଛି ଓଡ଼ଗାଁଠି ଅଛି ଆମର ସାକେରୀ ପଞ୍ଚାୟତରେ। ଆମର 11 ତାରିଖରେ ବି ଆହୁରି ନୟାଗଡ଼ ବ୍ଲକର ଇଟାମାଟିଠାରେ ବି ପଦଯାତ୍ରା ବି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଇଟାମାଟିଠାରେ ବି 11 ତାରିଖ ଦିନ ଅନୁଷ୍ଠିତ ହେବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଘର ଘରେ ଯେଉଁ ଶଙ୍ଖର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଆମେ ବି ଯେଉଁ ଆଜି ଯେଉଁ ପଦଯାତ୍ରା କରିଛୁ, ଆମେ ଲୋକଙ୍କ ସହିତ ବି ଘରେ ଘରେ ଯୋଡ଼ି ହେଇକି ବି ଲୋକଙ୍କ ସହିତ ବି ଆଜି ଏଇ ପଦଯାତ୍ରାରେ ସମସ୍ତେ ସାମିଲ ହେବା ପାଇଁ ବି ଆମେ ଆହ୍ୱାନ କରିଛୁ ଲୋକମାନଙ୍କୁ। ଲୋକଙ୍କର ବହୁତ, ଆପଣମାନେ ବି ଦେଖୁଥିବେ, ମିଡ଼ିଆ ଭାଇମାନେ ବି ଦେଖୁଥିବେ, ଖରାର ବି ପ୍ରକୋପ ଅଛି ବି, ହେଲେ ବି ଲୋକମାନଙ୍କର ଯେ ଶାନ୍ତି ଶୃଙ୍ଖଳାର ସହିତ ପଦଯାତ୍ରାରେ ଆସି ମିଟିଂରେ ଆଟେଣ୍ଡ କରିଛନ୍ତି ବି ଲୋକମାନେ ବି, ଆପଣମାନେ ବି ଦେଖିପାରୁଥିବେ।
ମୁଖ୍ୟମନ୍ତ୍ରୀଙ୍କ ଶ୍ରେୟ
ମୁଖ୍ୟ ଦେବୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବୁ। ଯାହା ହଉ ଲୋକ ହିଁ ବର୍ତ୍ତମାନ ସୁଦ୍ଧା ବି 23 ବର୍ଷ ପରେ ବି ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଲୋକ ବି ଅଛନ୍ତି, ରହିବେ ଏବଂ ସବୁଦିନ ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଲୋକ ରହିବା ପାଇଁ ଷଷ୍ଠ ଥର ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀକି ବି ମୁଖ୍ୟମନ୍ତ୍ରୀ ହିସାବରେ ଲୋକ ଚାହୁଁଛନ୍ତି ଦେଖିବା ପାଇଁ। ଏତିକି ମୁଁ କହି ରଖେ।
ସନ୍ତୋଷ କୁମାର ମହାପାତ୍ର, ମୁଥାଗଡ଼ିଆ ପଞ୍ଚାୟତ, ଗ୍ରାମ ପଞ୍ଚାୟତ, କ୍ଷେତ୍ରୀୟରପୁର। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଯେଉଁ ବିକାଶମୂଳକ ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଏବଂ ଅରୁଣ ଭାଇଙ୍କର ଯେଉଁ ନୀତି ଆଦର୍ଶ, ଆମ ଅବିଭକ୍ତ ପଞ୍ଚାୟତ ତିନିଟା ଭାଟସାହି, ମୁଥାଗଡ଼ିଆ ଏବଂ ଚଣ୍ଡୀବସ୍ତ, ଆମେ ଆଗରୁ ବିଜୁ ଜନତା ଦଳରେ ଅଛୁ ଏବଂ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛୁ, ମୁଖ୍ୟମନ୍ତ୍ରୀଙ୍କୁ, ଅରୁଣ ଭାଇଙ୍କୁ ବି ବହୁତ ଭଲ ପାଉଛୁ। ତେଣୁ ଆମ ପଞ୍ଚାୟତ ଗୋଟେ ବିଜୁ ଜନତା ଦଳର ଦୁର୍ଗ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଆମ ପଦଯାତ୍ରା ବହୁତ ଶୃଙ୍ଖଳାର ସହିତ ହେଇଛି, ଆଗାମୀ ଦିନରେ ମଧ୍ୟ ହେବ। ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଆମ ଜନସାଧାରଣ ଲୋକମାନେ ଚାହୁଁଛନ୍ତି।
ପଦଯାତ୍ରା କୋଉଠୁ କୋଉଠୁ ଆରମ୍ଭ ହୋଇଥିଲା?
କ୍ଷେତ୍ରୀବରପୁର ଠାରୁ 1 ନମ୍ବର ୱାର୍ଡ଼ ମୁଥାଗଡ଼ିଆ ପଞ୍ଚାୟତ ଠାରୁ ଆରମ୍ଭ ହୋଇଥିଲା ଏବଂ ଭାଟସାହି ଠାରେ ଆମେ ପୂର୍ଣ୍ଣାଙ୍ଗ ଶେଷ କରିଥିଲୁ।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।